ବ୍ରହ୍ମକମଳ ଏକ ସ୍ୱର୍ଗର ଫୁଲ। ବ୍ରହ୍ମକମଳ ଏକ ନିଆରା ଫୁଲ, ଏକ ପବିତ୍ର ଫୁଲ, ଯାହାକି ପୃଥିବୀ ପୃଷ୍ଠରେ ଦେଖିବାକୁ ମିଳେ ନାହିଁ। ବହୁତ ନିଆରା ମିଳେ ଏବଂ ବହୁତ କ୍ୱଚିତ ଦେଖାଯାଏ। କିଛି ଭକ୍ତଙ୍କ ଗହଣରେ ଏ ଫୁଲ ଫୁଟେ। ବର୍ଷ ବର୍ଷକ ପରେ, କେଉଁଠି 12 ବର୍ଷରେ ତ କେଉଁଠି 20 ବର୍ଷ ପରେ ଏ ଫୁଲ ଫୁଟେ। ଏହି ଫୁଲ କେବଳ ରାତିରେ ଫୁଟିଥାଏ। ତେବେ ଅନନ୍ତ ଶଯ୍ୟାରେ ବିଷ୍ଣୁ ଯେତେବେଳେ ଶୟନ କରିଥାନ୍ତି, ତାଙ୍କ ନାଭିକମଳରୁ ଯେଉଁ ଫୁଲଟି ବାହାରେ, ସେ ହେଉଛି ଏଇ ବ୍ରହ୍ମକମଳ। ଆଉ ସେଇ କମଳ ଉପରେ ବ୍ରହ୍ମା ଅବସ୍ଥାପିତ କରିଥାନ୍ତି। ତେବେ ଆଜି ଆମେ ଜଣଙ୍କ ଘରକୁ ଆସିଛେ, ଯାହାକି ସେ ଜଣେ ଭକ୍ତ, ଜଗନ୍ନାଥଙ୍କର ପରମ ଭକ୍ତ ସିଏ ରବୀନ୍ଦ୍ର ରାଉତ। ତାଙ୍କ ବଗିଚାରେ ଆଜି ରାତିରେ ବ୍ରହ୍ମକମଳ ଫୁଟିଛି। ଆମେ ସିଧାସଳଖ ଯିବା ସେଇ ବ୍ରହ୍ମକମଳ ପାଖକୁ। କେମିତି ଫୁଲଟି ଫୁଟିଛି, ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ କେମିତି ଫୁଲ, ଯୋଡ଼ିଏ ଫୁଲ ଫୁଟିଛି। ଖୁବ୍ ସୁନ୍ଦର ଫୁଲ। ସେ ଫୁଲ ଯୋଡ଼ିଏ ରାତିରେ ଫୁଟିଛି। ଆଜି ତାଙ୍କ ଘରେ ଆଜି ଖୁବ୍ ଖୁସିର ଲହରୀ ଖେଳି ଯାଇଛି। 12 ବର୍ଷ ପରେ ଫୁଲଟି ଫୁଟିଥିବାରୁ ସେ ବହୁତ ଆନନ୍ଦିତ ଅଛନ୍ତି। ତାଙ୍କ ସପରିବାରେ ଆଜି ପୂଜା ପାଠ କରି ଏଇ ଫୁଲ ପାଖରେ ସେମାନେ ବସିଛନ୍ତି, କେତେବେଳେ ସେ ଫୁଲଟି ଫୁଟିବ। 10 ଦିନ ଧରି କଢ଼ ହିସାବରେ ରହିଲା ପରେ ଆଜି ସେଇ ଫୁଲଟି ଫୁଟିଛି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସେ ରବୀନ୍ଦ୍ର ବାବୁ। ତାଙ୍କୁ ସିଧାସଳଖ ଆମେ ପଚାରି ବୁଝିବା, ସେ କହିବେ ଏଇ ଫୁଲର ରହସ୍ୟ କ'ଣ ଏବଂ ଫୁଲ କେମିତି ଫୁଟିଲା, କେବେଠୁ ସେ ଅନେଇ ବସିଥିଲେ ଏଇ ଫୁଲଟିକୁ।
ନମସ୍କାର।
କ'ଣ କହିବେ?
ମୁଁ ଏ ଫୁଲ ଗଛଟି ମୋ ଜଣେ ବନ୍ଧୁଙ୍କ ପାଖରୁ ଆଣିଥିଲି ପ୍ରାୟ 10-12 ବର୍ଷ ପୂର୍ବରୁ। ବହୁତ ଦିନ ଅପେକ୍ଷା ପରେ ଏ ଫୁଲଟି ଫୁଟିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ବିଶ୍ୱର ମଙ୍ଗଳ ହେଉ।
କେତେ ଆନନ୍ଦିତ ଅଛନ୍ତି ଏ ଫୁଲ ଫୁଟିବା ପାଇଁ?
ବହୁତ ଆନନ୍ଦିତ, କାହିଁକିନା ମୁଁ ଦୀର୍ଘ 10-12 ବର୍ଷ ଅପେକ୍ଷା କରିଛି, ତାପରେ ଫୁଲଟି ମୁଁ ଦେଖିବାକୁ ପାଇଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି।
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ, ପବିତ୍ର ଆଷାଢ଼ ମାସ, ଏ ଆଷାଢ଼ ମାସରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ସରକାରଙ୍କ ଘୋଷଣା ଅନୁଯାୟୀ କେବଳ ପୁରୀରେ ହିଁ ହେବ ରଥଯାତ୍ରା, ଆଉ ଅନ୍ୟତ୍ର ରଥଯାତ୍ରା ହୋଇପାରିବ ନାହିଁ। ୟାଙ୍କ ପରିବାରରେ ଜଗନ୍ନାଥଙ୍କ ରଥଯାତ୍ରା ପ୍ରତିବର୍ଷ ହେଉଥିଲା ବେଳେ ଚଳିତ ବର୍ଷ ରଥଯାତ୍ରା ବନ୍ଦ କରାଯାଇଛି। କିନ୍ତୁ ଏ ଭକ୍ତଙ୍କ ବଗିଚାରେ ଯେତେବେଳେ ବ୍ରହ୍ମକମଳଟି ଫୁଟିଛି, ପ୍ରଭୁଙ୍କ ଆଶୀର୍ବାଦ ଭାବି ସେ ଆଜି ବ୍ରହ୍ମକମଳରେ ଏତେ ସନ୍ତୋଷ ପ୍ରକାଶ କରିଛନ୍ତି, କହିଲେ ନ ସରେ। ତେବେ ଆମେ ମଧ୍ୟ ଆଜି ଏହି ଅପୂର୍ବ ଫୁଲକୁ ଦର୍ଶନ କରି ଜିଟିଭି ଓଡ଼ିଆ ପରିବାର ତରଫରୁ ଆମେ ମଧ୍ୟ ଧନ୍ୟ ହୋଇଗଲୁ, ଆମେ ମଧ୍ୟ କୃତାର୍ଥ ହେଲୁ। ତେବେ ଯାହା ହେଉ, ଏମିତି ଏକ ପବିତ୍ର କ୍ଷେତ୍ରରେ ଆପଣମାନଙ୍କୁ ନେଇଯାଉଛୁ। ଆପଣ ଭିଉଅର୍ସ, ଆପଣମାନେ ଦେଖିଲେ ନିଶ୍ଚିତ ଖୁସି ହେବେ। ଏ ଫୁଲର ଯେଉଁ ଆନନ୍ଦିତ ଅଛି, 12 ବର୍ଷ 14 ବର୍ଷରେ ଫୁଲ ଫୁଟେ, ବହୁତ ନିଆରା ଫୁଲ, ପ୍ରଭୁଙ୍କର ପବିତ୍ର ଫୁଲ, ସ୍ୱର୍ଗର ଫୁଲ ବ୍ରହ୍ମକମଳ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।